ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆଉ ଏକ ନୂଆ ଚେହେରାର ଆବିର୍ଭାବ ହୋଇଛି। ସେହି ଚେହେରାଟି ହେଲେ ଯୁବ ସମାଜସେବୀ ମହେଶ୍ବର ପରିଡା। ହଠାତ୍ ବଡ଼ଚଣା ଅଞ୍ଚଳରେ ବଡ଼ଚଣା ଯୁବ ସଂଗଠକ ବ୍ୟାନରରେ ଆଜି ଦେଖିବାକୁ ମିଳିଥିଲା ମହେଶ୍ୱରଙ୍କର ଶକ୍ତି ପ୍ରଦର୍ଶନ। ମହେଶ୍ୱରଙ୍କ ନେତୃତ୍ୱରେ ଆଜି ଶହ ଶହ କର୍ମୀ ଓ ଶୁଭେଚ୍ଛୁମାନେ ଚଣ୍ଡିଖୋଲ ଆରଟିଓ କାର୍ଯ୍ୟାଳୟ ସମ୍ମୁଖରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରା 16 ନମ୍ବର ଜାତୀୟ ରାଜପଥ ଦେଇ ଚଣ୍ଡିଖୋଲ ବଜାର, ବଡ଼ଚଣା ବଜାର ପରିକ୍ରମା କରିବା ପରେ ଅରଖପୁର ସ୍ଥିତ ଜଗନ୍ନାଥ ଜୀଉ ମନ୍ଦିର ପରିସରରେ ପହଞ୍ଚିଥିଲେ। ସେଠାରେ ତାଙ୍କ ନେତୃତ୍ୱରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସହିତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଯୁବ ସମାଜସେବୀ ପ୍ରଦୀପ କୁମାର ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶ୍ରୀ ପରିଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ପ୍ରକୃତିର ସୁରକ୍ଷା, ପରିବେଶ ସଂରକ୍ଷଣ ସହିତ ଆଗାମୀ ପିଢ଼ିଙ୍କ ପାଇଁ ସବୁଜ ପୃଥିବୀ ଗଠନର ଆଭିମୁଖ୍ୟକୁ ନେଇ ଏହି ଅଭିଯାନ କରାଯାଇଥିବା ମତ ଦେଇଥିଲେ ମହେଶ୍ୱର। ତେବେ ବଡ଼ଚଣାବାସୀଙ୍କ ସ୍ୱାଭିମାନ ରକ୍ଷା କରିବା ଏବଂ ସେମାନଙ୍କର ପ୍ରତି ହୋଇ ଆସିଥିବା ଅବିଚାରର ପ୍ରତିଫଳନ ସ୍ୱରୂପ ଶ୍ରୀ ପରିଡା ବଡ଼ଚଣା ଯୁବ ସଂଗଠନ ବ୍ୟାନରରେ ଲୋକଙ୍କୁ ସଂଗଠିତ କରିଥିବା ତାଙ୍କ ପ୍ରତିକ୍ରିୟାରେ କୁହନ୍ତି। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମକୁ ନେଇ ବଡ଼ଚଣା ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି।
କହିବାକୁ ଚାହୁଁଛି, ବଡ଼ଚଣାବାସୀ ସ୍ୱାଭିମାନର ବାସୀ। ତେଣୁ ଆଜି ବର୍ଷା ଖରାକୁ ଖାତିର ନ କରିକି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ, ମହତ କାର୍ଯ୍ୟକ୍ରମରେ ସାମିଲ ହୋଇକି ତାଙ୍କ ଭିତରେ ଥିବା ଏ ଯେଉଁ ଅବିଚାର ହେଇଛି ତାକୁ ପରିପ୍ରକାଶ କରିବା ପାଇଁ ଆମେ ବି ଫିଲ୍ କରୁଛୁ।
ବୃକ୍ଷରୋପଣ ନାଁରେ ଆମେ ଦେଖୁଛୁ ଗୋଟେ ଏକ ଶକ୍ତି ପ୍ରଦର୍ଶନ, ଆ ଭିତରେ କ'ଣ ରହିଛି ଉଦ୍ଦେଶ୍ୟ?
କିଛି ଲୋକମାନେ ସେ ଆଗାମୀ ଦିନରେ ଲୋକମାନେ ସେ କଥା ଚିନ୍ତା କରିବେ, କ'ଣ ହେବ ନ ହେବ ଲୋକ ଚିନ୍ତା କରିବେ। ଲୋକ ଯେଉଁ ଲହୁ ଲୁହ ଦେଇକି ଭୋଟ ଦେଇକି ନିର୍ବାଚିତ ନେତାଙ୍କୁ କରିଥିଲେ, ସେ ବର୍ତ୍ତମାନ ଯେଉଁ ଦୁର୍ନୀତି କରୁଛନ୍ତି ତା ବିରୁଦ୍ଧରେ ଲୋକମାନେ ମତ ଲୋକଙ୍କର ଏଇଆ। ତେଣୁ ଆଗାମୀ ଦିନରେ କ'ଣ ହେବ ନ ହେବ ସମୟ କହିବ, ବଡ଼ଚଣାବାସୀ ବି କହିବେ। ଏଇଟା ସ୍ୱାଭିମାନର ମାଟି, ବଡ଼ଚଣାର ମାଟି।
କ'ଣ ଲକ୍ଷ୍ୟ ରଖିଛନ୍ତି ବଡ଼ଚଣା ପାଇଁ?
ବଡ଼ଚଣାର ବିକାଶ ପାଇଁ ମୁଁ ସବୁବେଳେ ଅଙ୍ଗୀକାରବଦ୍ଧ। 2024 ମସିହାରେ ମୁଁ ବି ମୋର ଯେଉଁ ବ୍ୟକ୍ତିଗତ ଭୋଟ ଥିଲା, ମୁଁ ତାକୁ ବିଧାୟକଙ୍କୁ, ମାନ୍ୟବର ବିଧାୟକ ଯେଉଁ ଅମର ନାୟକ ଅଛି, ତାକୁ ଜିତେଇଥିଲି। ସେ ଲୋକମାନଙ୍କ ପାଖରେ ଆଜି ଯେଉଁ ଯାହା ଯାହା ସବୁ କରିଛନ୍ତି ତାକୁ ଲୋକମାନେ ପରିପ୍ରକାଶ କରିକି ମୋତେ ଆସି ପଚାରିଲେ, କ'ଣ ପାଇଁ ତାକୁ କହିଥିଲେ ଭୋଟ ଦେବା ପାଇଁ, ତାର ଚିରଚରିତ୍ର କାହିଁ ଆପଣ ଜାଣିନଥିଲେ? ମୁଁ କହିଲେ, ମୁଁ ଆସନ୍ତୁ, ଆଗାମୀ ଦିନରେ ମୁଁ ଆପଣଙ୍କ ପାଇଁ ରହିବି, ଆପଣଙ୍କ ପାଖରେ ମୁଁ ସବୁବେଳେ ସହଯୋଗ ସାହାଯ୍ୟ କରିବି, ଆପଣମାନେ ମୋ କଥାରେ ଯେଉଁ ଭୋଟ ଦେଇଛନ୍ତି, ତେଣୁ ଚାଲନ୍ତୁ ମୁଁ ଆପଣଙ୍କ ସାଥିରେ ରହିବି।
ଆପଣଙ୍କ ରାଜନୈତିକ କ'ଣ ରହିଛି ଆଗାମୀ ଲକ୍ଷ୍ୟ?
ଲୋକମାନେ ବଡ଼ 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 ବଡ଼ଚଣାବାସୀ ତାକୁ ଚିନ୍ତା କରିବେ, ଆଗାମୀ ଦିନରେ କ'ଣ ହେବ ନ ହେବ ଲୋକମାନେ ଚିନ୍ତା କରିବେ। ଆଜି ଏ ଯେଉଁ ଲୋକମାନେ ଦେଖାଇ ଦେଇଛନ୍ତି, ଯୁବକ ବନ୍ଧୁମାନେ ଆଉ ମୋର ମା' ମାନେ, ମାଉସୀମାନେ, ଭାଇମାନେ, ବନ୍ଧୁମାନେ ଦେଖାଇ ଦେଇଛନ୍ତି ଯେ ସେ ତାଙ୍କ ମନ ଭିତରେ ବହୁତ ପ୍ରତିକ୍ରିୟା ଅଛି, ଦୁର୍ନୀତିର ପ୍ରତିକ୍ରିୟା, ଯାହାକୁ ସେ ପରିପ୍ରକାଶ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆଗାମୀ ଦିନରେ କରିବେ।
ସେ ବିଧାୟକଙ୍କୁ ଟାର୍ଗେଟ କରି କରୁଛନ୍ତି କାର୍ଯ୍ୟକ୍ରମ?
ବିଧାୟକଙ୍କ ସେ କଥା ଲୋକମାନଙ୍କୁ ପଚାରିଲେ ଲୋକମାନେ କହିବେ,
ବିଧାୟକ ଯୋଉ ନିର୍ବାଚିତ ହେଇଛନ୍ତି, କ'ଣ କାମ ହଉନି ସେଭଳି ବଡ଼ଚଣା?
ସେ କଥା ବଡ଼ଚଣାବାସୀଙ୍କୁ ପଚାରିଲେ କହିବେ। ମୁଁ ତ ବ୍ୟକ୍ତିଗତ ହିସାବରେ କହିଲେ ହେବନି, ବଡ଼ଚଣାବାସୀମାନଙ୍କୁ କହିଲେ ସେ କଥା ଚିନ୍ତା କରିବେ।
ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତା ବର୍ତ୍ତମାନ ପାଳନ କରାଯାଉନି।
କହିବେ, ବିଧାୟକକୁ ପଚାରିଲେ କହିବେ। ବିଧାୟକ ଯେଉଁ ମାଟି ପୁଅ କହିକି ଯାହା ଯାହା କରୁଛନ୍ତି ଦେଖ, ବିଧାୟକ ପଚାରିଲେ କହିବେ, ମୋତେ ପଚାରିଲେ କିଛି ଆବଶ୍ୟକତା ନାହିଁ। ବିଧାୟକ ପଚାରନ୍ତୁ, ମୁଁ କହିବାକୁ ଚାହୁଁନି।
ଆପଣ କହିଲେ ତ ଆପଣ ସମର୍ଥନ କରିଥିଲେ ତା ବାଦ।
ମୁଁ ସମର୍ଥନ କରିଥିଲା ପରେ ମୋତେ ସେ ବିଜେଡ଼ି କହିକି ଆଜି କହିଛି, ମାନେ ମୁଁ କହୁଛି ଯେଉଁମାନେ ଦଲାଲ କରୁଥିଲେ ବିଜେଡ଼ିରେ ସେମାନଙ୍କୁ ବରଦାସ୍ତ କରାଯିବନି। ତ ମୋତେ ଯିଏ ଅପପ୍ରଚାର କରୁଛନ୍ତି ଆଜି ପର୍ଯ୍ୟନ୍ତ, ଆଜି ବି କିଛି କିଛି ଦଲାଲ ମାନେ ବି ବନ୍ଦ କରୁଛନ୍ତି, ଲୋକଙ୍କୁ ସାମାଜିକ କାମରେ ବନ୍ଦ କରୁଛନ୍ତି, ସାମାଜିକ କାମ ସୋସିଆଲ କାମରେ ବନ୍ଦ କରୁଛନ୍ତି। ଲୋକ ତାକୁ ଖାତିର ନ କରିକି ଆଗାମୀ ଦିନ ଆସୁଛନ୍ତି। ଯାହା ହେବ ବଡ଼ଚଣାବାସୀ କହିବେ ହେଲା।